ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜିତିଲା ମହାମାରୀ, ହାରିଲା ପରମ୍ପରା। ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଚୂଡ଼ାନ୍ତ ନିଷ୍ପତ୍ତି ସାଙ୍ଗକୁ ଭକ୍ତଶୂନ୍ୟ ଘୋଷଯାତ୍ରା ଆୟୋଜନ ନେଇ କୋର୍ଟରେ ରାଜ୍ୟ ସରକାରଙ୍କ ଟାଣୁଆ ଓକିଲଙ୍କ ନୀରବତାକୁ ନେଇ ପ୍ରଶ୍ନ। ବିଳମ୍ବରେ ଆରମ୍ଭ ହୋଇ ବି 4 ଦିନ ଆଗରୁ ସରିଛି ରଥ ନିର୍ମାଣ। ଘୋଷଯାତ୍ରା ବନ୍ଦ ନିଷ୍ପତ୍ତିକୁ ସରକାରୀ ପ୍ରାୟୋଜିତ କହିଲେ ସେବାୟତ ବିରୋଧୀ। ଗଜପତି କହିଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ନୀତିକାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ସୀମାରେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଚୀନର ମିଛ ନେଇ ଭାରତର କଡ଼ା ଆଭିମୁଖ୍ୟ। ଏଣେ ଦୁଇ ଓଡ଼ିଆ ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର। ବୁଲେଟ୍ ବଦଳରେ ୱାଲେଟ୍ରେ ଚୀନକୁ ପାନେ ଚଖାଇବାକୁ ଯୋଜନା। ରେଳ ପ୍ରକଳ୍ପ ଡିଲ୍ ବାତିଲ। ଗୁଇନ୍ଦା ସଂସ୍ଥାଙ୍କ ସ୍କାନରରେ ଟିକଟକ୍ ଓ ଜୁମ୍ ଭଳି 52 ଚାଇନିଜ୍ ଆପ୍। ଚୀନ ନିର୍ମିତ ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ ଅଭିଯାନ ଜୋର। ଆଜି ବି ରାଜ୍ୟରେ ଶତକ ପାର କଲା କରୋନା ପଜିଟିଭ୍। 18 ଜିଲ୍ଲାରେ 174 ଆକ୍ରାନ୍ତ। ରାଜଧାନୀର 9 ଜଣଙ୍କ ମଧ୍ୟରୁ 3 କୋଭିଡ ହସ୍ପିଟାଲ କର୍ମଚାରୀ। 24 ଘଣ୍ଟାରେ ଦେଶରେ 12,000 ଅଧିକ ଆକ୍ରାନ୍ତ, 334 ମୃତ। ଏବଂ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। 41 କୋଇଲା ଖଣିର ବ୍ୟବସାୟିକ ନିଲାମୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 33,000 କୋଟି ପୁଞ୍ଜିନିବେଶ ଆଶା। ଚୀନ ସହ ସଂଘର୍ଷ, କରୋନା ସଙ୍କଟ ବେଳେ ଆତ୍ମନିର୍ଭରଶୀଳ ହେବାକୁ ମୋଦିଙ୍କ ଆହ୍ୱାନ। ନ୍ୟୁଜ୍ ଆଟ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସିକି ପହଞ୍ଚି। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର। କିଛି ସମୟ ତଳେ ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ରଥଯାତ୍ରା ବନ୍ଦ ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ବାବଦରେ ଆଡଭୋକେଟ୍ ଜେନେରାଲ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ଏହାପରେ ଆଇନ ମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଲାଗି ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବ ସର୍ବସମ୍ମତିରେ ମଞ୍ଜୁରୀ ଲାଭ କରିଥିଲା। ଆଜି କ୍ୟାବିନେଟ୍ ବୈଠକ ଆରମ୍ଭରେ ଶହୀଦଙ୍କ ଉଦ୍ଦେଶ୍ୟରେ ମଧ୍ୟ ନୀରବ ପ୍ରାର୍ଥନା ହୋଇଥିଲା। ତ ଶ୍ରୀକ୍ଷେତ୍ରରେ ଶହ ଶହ ବର୍ଷର ପରମ୍ପରାରେ ବ୍ୟାଘାତ। ସବୁ ପ୍ରସ୍ତୁତି ସରିଥିବା ବେଳେ ବନ୍ଦ ହେଲା ଏବର୍ଷ ମହାପ୍ରଭୁଙ୍କ ରଥଯାତ୍ରା। ମହାମାରୀ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ମହାପର୍ବ ଘୋଷଯାତ୍ରାକୁ ଅନୁମତି ଦେଲେନି ସୁପ୍ରିମକୋର୍ଟ। ତେବେ ଯାତ୍ରାକୁ ମଝିରେ ମାତ୍ର 4 ଦିନ ବାକି ଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ଭକ୍ତଶୂନ୍ୟ ରଥଯାତ୍ରା ଆୟୋଜନ ନେଇ ରାଜ୍ୟ ସରକାର କୋର୍ଟରେ ପଦୁଟିଏ ବି ପକ୍ଷ ନ ରଖିବା ପରୋକ୍ଷରେ ଯାତ୍ରା ବନ୍ଦ ପାଇଁ ବାଟ ଫିଟାଇ ଦେଲା କି ବୋଲି ଉଠିଛି ପ୍ରଶ୍ନ।
ଜିତିଗଲା ମହାମାରୀ, ହାରିଲା ପରମ୍ପରା। କୋଟି କୋଟି ଓଡ଼ିଆଙ୍କ ପ୍ରାଣ ତଥା ବିଶ୍ୱଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ନେଇ ସବୁ ଆଶା ଆଶଙ୍କା ଓ ଆଲୋଚନା ପର୍ଯ୍ୟାଲୋଚନାର ଅନ୍ତ। ବଡ଼ଦାଣ୍ଡରେ ଏବର୍ଷ ଆଉ ଗଡ଼ିବନି ତିନି ରଥ। କରୋନା ସଂକ୍ରମଣ ଦୃଷ୍ଟିରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆୟୋଜନ ଲାଗି ଅନୁମତି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ଲାଗି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଇଥିବା ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, କରୋନା ମହାମାରୀ ସମୟରେ ରଥଯାତ୍ରା ଲାଗି ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇପାରିବ ନାହିଁ। ଜନସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା କିମ୍ବା ଏ ସମ୍ପର୍କିତ ଅନ୍ୟାନ୍ୟ ବାହ୍ୟ ନୀତି ପାଇଁ ବି ଅନୁମତି ଦେଇହେବନି। ଯଦି ଏଭଳି ସମୟରେ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦିଆଯାଏ, ତାହେଲେ ମହାପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେନି।
କି ରାଜ୍ୟ ସରକାର ବି ଏ ବି ବ୍ୟବସ୍ଥା ବା ଉପସ୍ଥାପନା କଲେ କି କୌଣସି ଅଲ୍ଟରନେଟ୍ ଯେମିତି ମେସିନ୍ ଦ୍ୱାରା ହେଉ କିମ୍ବା ହାତୀ ଦ୍ୱାରା ହେଉ, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାପରେ ମଧ୍ୟ କୌଣସି ଯୁକ୍ତି ଉପସ୍ଥାପନା କରାଗଲା ନାହିଁ କି କୌଣସି ବିକଳ୍ପ ବ୍ୟବସ୍ଥା ସୁପ୍ରିମକୋର୍ଟ ସାମ୍ନାରେ ରାଜ୍ୟ ସରକାର ଉପସ୍ଥାପନା କଲେ ନାହିଁ। ସେଇଟା ହିଁ ସବୁଠୁ ଆମକୁ ଦୁଃଖଦ ଲାଗୁଛି।
ତେବେ ଏଠି ପ୍ରଶ୍ନ, ଚୂଡ଼ାନ୍ତ ପ୍ରସ୍ତୁତି ସତ୍ତ୍ୱେ କାହିଁକି ବନ୍ଦ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥାର ପ୍ରତୀକ ଘୋଷଯାତ୍ରା ଆୟୋଜନ ଲାଗି ରାଜ୍ୟ ସରକାରଙ୍କ ଆନ୍ତରିକତା ଥିଲା ନା ନାହିଁ? ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ମୁକୁଲ ରୋହତଗି ରଥଯାତ୍ରା ବନ୍ଦ ସପକ୍ଷରେ ବଳିଷ୍ଠ ଯୁକ୍ତି ରଖୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ ନାମୀଦାମୀ ଓକିଲ ହରିଶ ସାଲଭେ ଯାହା ଯୁକ୍ତି ରଖିଲେ, ଓଲଟା ମାମଲା ଆବେଦନକାରୀଙ୍କ ସପକ୍ଷରେ ଗଲା। ତା ସହ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ରଥଯାତ୍ରାରେ 10ରୁ 12 ଲକ୍ଷ ଲୋକ ସମାଗମ ହେବାର ସମ୍ଭାବନା ଥିବା ତଥ୍ୟକୁ ରାଜ୍ୟ ସରକାରଙ୍କ ସମେତ କୌଣସି ପକ୍ଷ ବିରୋଧ କରିନଥିଲେ। ସୂଚନା ଅନୁସାରେ ଜୁନ୍ 1 ଓ 7 ତାରିଖରେ ରାଜ୍ୟ ସରକାର ଲକଡାଉନ ନେଇ ଜାରି କରିଥିବା ଦୁଇଟି ଗାଇଡଲାଇନ୍ସରେ ଧାର୍ମିକ ଅନୁଷ୍ଠାନରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରିବା ସହ ଧାର୍ମିକ ଅନୁଷ୍ଠାନ ବନ୍ଦ ଲାଗି ନିୟମ କରିଥିଲେ। ଆଉ ତାକୁ ଆଧାର କରି ରଥଯାତ୍ରା ବନ୍ଦ ପାଇଁ ଆବେଦନ କରିଥିଲେ ପ୍ରତିପକ୍ଷ। ତେଣୁ ପ୍ରଶ୍ନ, ଯଦି ସରକାର ଏହି ଗାଇଡଲାଇନ୍ସକୁ ସଂଶୋଧନ କରି ସୁପ୍ରିମକୋର୍ଟରେ ପକ୍ଷ ରଖିଥାନ୍ତେ, ତେବେ ହୁଏତ ରଥଯାତ୍ରା ହୋଇପାରିଥାନ୍ତା। ତା ସହ ମାମଲାରେ ପକ୍ଷ ରଖିବା ଲାଗି ରାଜ୍ୟ ସରକାର ହରିଶ ସାଲଭେଙ୍କ ଭଳି ନାମୀ ଓକିଲଙ୍କୁ ନିୟୋଜିତ କରିଥିଲେ ବି ଅନଲାଇନ୍ ଶୁଣାଣି ବେଳେ ଆଡଭୋକେଟ୍ ଜେନେରାଲ କାହିଁକି ପକ୍ଷ ରଖିନଥିଲେ? କାଳେ ଏଜି ପକ୍ଷ ରଖିଲେ ସରକାରଙ୍କ ମୁଖା ଖୋଲିଯିବ, ସେଥିପାଇଁ ହରିଶ ସାଲଭେଙ୍କୁ ନିୟୋଜିତ କରାଯାଇଥିଲା କି? ଖାଲି ସେତିକି ନୁହେଁ, ଆଇନଜୀବୀ ସାଲଭେ ତାଙ୍କ ପକ୍ଷ ରଖିବା ବେଳେ ପୂର୍ବରୁ ବିନା ଭକ୍ତରେ ସୁରୁଖୁରୁରେ ସରିଥିବା ସ୍ନାନ ପୂର୍ଣ୍ଣମୀ ଓ ଭକ୍ତଶୂନ୍ୟ ରଥଯାତ୍ରା ଆୟୋଜନ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପଦୁଟିଏ ବି କହିନଥିଲେ, ଯାହାଫଳରେ କୋର୍ଟ ଭକ୍ତଶୂନ୍ୟ ରଥଯାତ୍ରା ଆୟୋଜନ ନେଇ ଆଦୌ ଅବଗତ ହୋଇପାରିନଥିଲେ ବୋଲି କୁହାଯାଉଛି। ତେବେ ରଥଯାତ୍ରା ଉପରେ ପୂର୍ଣ୍ଣ କଟକଣା ନ ଲଗାଇ ବିନା ଭକ୍ତରେ ଠାକୁରଙ୍କ ନୀତିକାନ୍ତି କରିବା ଲାଗି ରାଜ୍ୟ ସରକାରଙ୍କ ହାତରେ ନିଷ୍ପତ୍ତି ଛାଡ଼ିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ କୋର୍ଟଙ୍କୁ ଅନୁରୋଧ କରିଥିଲେ। ହେଲେ ହରିଶ ସାଲଭେ ସିଧା ରଥଯାତ୍ରା ବନ୍ଦ ଲାଗି ନିବେଦନ କରିଥିଲେ। ତେଣୁ ଏହି ଆଧାରରେ ସୁପ୍ରିମକୋର୍ଟ ଏଥର ରଥଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଆଜି ହାଇକୋର୍ଟ ସୁପ୍ରିମକୋର୍ଟ କହିଥାନ୍ତେ ଯେ ତାଙ୍କର କେତେ ପ୍ରିପାରେସନ୍, ସେ ରଥଯାତ୍ରା କରିପାରିବେ କି ନାହିଁ, ରଥଯାତ୍ରା ନ କଲେ ତାର କନସିକ୍ୱେନ୍ସ କ'ଣ, ଆମ ମାଦଳା ପାଞ୍ଜିରେ କ'ଣ ଲେଖା ହେଇଛି, ଏବଂ ୱେଦର ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ୍ ମେଣ୍ଟେନ୍ କରିକି ବନ୍ଦେ ଉତ୍କଳ ଜନନୀ ଗୀତ ଯେଉଁ ଲୋକମାନେ ଗାଉଥିଲେ ଯେତିକି ଲୋକ, ସେତିକି ଲୋକମାନେ ରଥ ଟାଣିପାରିବେ କି ନାହିଁ, ଏଇସବୁ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କହିଲେନି, ଯେଉଁଟା ତାଙ୍କର ଦାୟିତ୍ୱ ଥିଲା। ତାପରେ କୋର୍ଟ ଏଇଭଳି ଭାବରେ ଡିସିସନ୍ ନେଲେ।
ହରିଶ ସାଲଭେ କହିଲେ ଯେ 4-5 ଲକ୍ଷ ଲୋକ ଏକାଠି ହେଇଯିବେ, ତାଙ୍କୁ କଣ୍ଟ୍ରୋଲ କରିବା ଅସୁବିଧା ହେବ। ସେ ତ ଏଠାର ଗ୍ରାଉଣ୍ଡ ରିଅଲିଟି ଜାଣନ୍ତିନି, ତାଙ୍କୁ ସରକାର ଯାହା କହିଛନ୍ତି ସେ ସେୟା କହିଲେ। ଏବଂ ଏଇଟା କହିବା ପଛରେ ସଡ଼ ଯେ ଜିନିଷଟା ଜାଣୁଥିବେ, ମାନେ ସୁପ୍ରିମକୋର୍ଟ ମୁଣ୍ଡରେ ନଡ଼ିଆଟା ବାଡ଼େଇବୁ, ତାପରେ ଲୋକଙ୍କ ଆଗେ ଆସି ଭଲେଇ ହେବୁ, ଆଉ ଆମର ଭାରି ହୃଦୟ ଫାଟି ଯାଉଛି ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ, କିନ୍ତୁ କ'ଣ କରିବା, ମାନ୍ୟବର ସୁପ୍ରିମକୋର୍ଟ ତ କହିଦେଲେ ତମେ କରନି। ଆଉ
ସେପଟେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ବିକଳ୍ପ ନାହିଁ। ରାୟ ଶୁଣିବା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ନିଶ୍ଚୟ କଷ୍ଟ ହେବ, ହେଲେ ରାୟକୁ ସମ୍ମାନ ଦେବାକୁ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ବାହାରେ ରଥଯାତ୍ରା ନହେଲେ ବି ଶ୍ରୀମନ୍ଦିର ଭିତରେ କ'ଣ ସବୁ ନୀତି ହୋଇପାରିବ ସେ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରାଯିବ ବୋଲି ଗଜପତି କହିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଯଦି ବାହାରେ ମହାପ୍ରଭୁଙ୍କର ରଥଯାତ୍ରା ହୋଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କ'ଣ ନୀତି ହୋଇପାରିବ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କର ପରାମର୍ଶ ଏବଂ ସିଦ୍ଧାନ୍ତ ଅନୁସାରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।
Bureau report, OTV.
ସେପଟେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ରଥଯାତ୍ରା ନ କରିବାକୁ ରାଜ୍ୟ ସରକାରଙ୍କର ଆଗରୁ ଯୋଜନା ଥିଲା। ସରକାର ମୁକ୍ତିମଣ୍ଡପ ଶଙ୍କରାଚାର୍ଯ୍ୟଙ୍କ ସହ କଥା ହୋଇ ନିଷ୍ପତ୍ତି ନେଇପାରିଥାନ୍ତେ। ସୁପ୍ରିମକୋର୍ଟ ଯାଇ ଆଳ ଦେଖାଇ ମନା କରିବା ଅର୍ଥ ଅନ୍ୟ ମାଧ୍ୟମରେ ଅଠା ବୋଳିବାକୁ ଉଦ୍ୟମ ବୋଲି ସେ କହିଛନ୍ତି। ସେପରି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟ ସରକାର ଭୟ କରୁଥିଲେ ରଥଯାତ୍ରା କରିବାକୁ, ନିଜ ତରଫରୁ ବନ୍ଦ କରିଥିଲେ ଲୋକେ କ୍ଷମା କରିନଥାନ୍ତେ, ତେଣୁ ପରୋକ୍ଷରେ ବଡ଼ ବଡ଼ ଓକିଲ ଲଗାଇଥିଲେ। ବିଜେଡି ଏହାର ଜବାବ ରଖିଛି।
ସୁପ୍ରିମକୋର୍ଟ ଯାଇକି ଆଳ ଦେଖେଇକି ମନା କରିବାଟା ସରକାର ମୁଁ ଭାବୁଛି ନିଜେ ନିନ୍ଦାଟାକୁ ନ ନେଇ ଅଲଗା ମାଧ୍ୟମରେ ଅଠା ବୋଲିକି ନିଜେ ମୁକୁଳି ଯିବାର ଯୋଜନା କଲେ। କିନ୍ତୁ ଏହା ଷଷ୍ଠ ବାରି ହେଉଛି ଯେ ସରକାର ଏହାକୁ ରଥଯାତ୍ରା ପାଳନ କରିବାକୁ ପ୍ରୟାସ କରିନାହାନ୍ତି। ଜଗନ୍ନାଥ ସବୁ ଦେଖୁଛି, ସବୁ ବୁଝୁଛି, କିଏ ଯାତ୍ରା ବନ୍ଦ କରିବାରେ ମୁଖ୍ୟ ପୁରୋଧା, ସେ ତାର ବିଚାର କରିବନି।
ଭୟ କରୁଥିଲେ ରାଜ୍ୟ ସରକାର, ଯଦି ନିଜ ତରଫରୁ ବନ୍ଦ କରିଦେବେ ତାହେଲେ ନିଶ୍ଚିତ ଭାବରେ ଲୋକ ତାଙ୍କୁ, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ରାଜ୍ୟ ସରକାରକୁ କେବେ କ୍ଷମା ଦେଇନଥାନ୍ତେ। ସେଇଥିପାଇଁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ବଡ଼ ବଡ଼ ଓକିଲ କିଏ ନିଯୁକ୍ତି ଦେଲେ, ସୁପ୍ରିମକୋର୍ଟର ରାୟ ଆଣିଲେ।
ତାର ରିଚୁଆଲ୍ସର ପାଳନ କରିବାର ଦିଗ, ମନ୍ଦିର ପରିଚାଳନା କମିଟି ତାଙ୍କର କ'ଣ କ'ଣ କିପରି କମ୍ ଲୋକରେ କି କମ୍ ଥରେ କରିପାରିବେ, ବିଭିନ୍ନ ନିଯୋଗ ସହିତ ଆଲୋଚନା, ଏସବୁ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି।
ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ ଲାଗି ଉଦ୍ୟମ ଜାରି ରହିଛି। ଆଜି ଉଭୟ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ବୈଠକ ହୋଇଛି। 6 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ସୀମାରେ ଭାରତୀୟ ସୈନ୍ୟ ଉତ୍ତେଜନା ସୃଷ୍ଟି କରିଥିବା ନେଇ ଚୀନର ବୟାନକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ସୁପରିକଳ୍ପିତ ଯୋଜନା ଅନୁଯାୟୀ ଚୀନ ସୈନ୍ୟ ଆକ୍ରମଣ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ସୀମାରେ ଚୀନ ସେନା ପଶିବାକୁ ଉଦ୍ୟମ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ମନ୍ତ୍ରଣାଳୟ କହିଛି। ତେବେ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷରେ କେହି ଭାରତୀୟ ଯବାନ ନିଖୋଜ ନଥିବା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି।
On the late evening and night of 15th June 2020, a violent face-off happened when the Chinese side unilaterally attempted to change the status quo there. They took premeditated and planned action that was directly responsible for the resulting violence and casualties suffered by both sides.
ସେପଟେ ଭାରତ ଚୀନ ସୀମା ଗଲୱାନରେ ଶହୀଦ ହୋଇଥିବା ଦୁଇ ଓଡ଼ିଆଙ୍କୁ ଶେଷ ସମ୍ମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୋଲିସ ଡିଜି ଅଭୟ ଏବଂ ବିଭିନ୍ନ ଦଳର ନେତା ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଚୀନ ସହ ରକ୍ତାକ୍ତ ସଂଘର୍ଷରେ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଚନ୍ଦ୍ରକାନ୍ତ 2014ରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିବା ବେଳେ ନନ୍ଦୁରାମ 1997ରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ଯବାନଙ୍କ ଶହୀଦ ଖବର ମିଳିବା ପରେ ସେମାନଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ସ୍ଥାନର ସର୍ବାଧିକ ତାପମାତ୍ରା ଉପରେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।